ଘରେ ଥିଲା ବର୍ଷକର ଝିଅ, ନିଆଁ ଲଗାଇଦେଲା ବାପା। ନିଆଁରେ ଜଳି ଚିତ୍କାର କରୁଥିଲା ଝିଅ, ବାହାରୁ ଦେଖୁଥିଲା ବାପା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ାର କରୁଣ ପରିଣତି। ପିଟି ପିଟି ମା ଓ ପତ୍ନୀଙ୍କୁ ତଡ଼ିଦେବା ପରେ ଘରେ ଲଗାଇଲା ନିଆଁ। ବାପା ନୁହେଁ ତ ପିଶାଚ, ଇଏ କେମିତିକା ବାପା? ଘରେ ଥିଲା ଝିଅ, ବାହାରୁ ନିଆଁ ଲଗାଇଦେଲା ବାପା। ନିଆଁରେ ଛଟପଟ ହୋଇ ଚିତ୍କାର କରୁଥିଲା, ବାପା ବଞ୍ଚାଇ ଦିଅ ବୋଲି କହୁଥିଲା। ହେଲେ ବାପା ତ ଆସିଲେନି କି ଆଖପାଖ ଲୋକେ ବି ଆସିଲେ ନାହିଁ। ଶେଷରେ ଘରର ନିଆଁ ତ ଲିଭିଲା, ଏଥିସହ ଲିଭିଗଲା 14 ମାସର କୁନି ଝିଅର ଜୀବନ ଦୀପ। ଢେଙ୍କାନାଳ ଜିଲ୍ଲା ବାଲିମୀ ଥାନା ଅନ୍ତର୍ଗତ ବାରସିଙ୍ଗା ମୁଣ୍ଡା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ବାବୁଲି ସାହୁ ନାମକ ଜଣେ ଯୁବକଙ୍କର ଏହି କାରନାମା ସମସ୍ତଙ୍କୁ ଚକିତ କରିବ। ପ୍ରଥମେ ମଦ୍ୟପାନ କରି ମାତାଲ ହୋଇ ଆସିଲା, ଏହାପରେ ଉନ୍ମତ୍ତ କାଣ୍ଡ ଘଟାଇଲା। ମାତାଲ ହୋଇ ପ୍ରଥମେ ପତ୍ନୀ ଓ ମାକୁ ପିଟି ପିଟି ଘରୁ ତଡ଼ିଦେବା ପରେ ଘରେ ଲଗାଇଥିଲା ନିଆଁ। ନିଶାରେ ଏତେ ଚୁର୍ ଥିଲା ଯେ କଅଁଳ ଶିଶୁ କଥା ବି ଭାବିଲା ନାହିଁ। ନିଆଁରେ ବର୍ଷକର ଶିଶୁକନ୍ୟା ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି 4 ବର୍ଷର ଶିଶୁପୁତ୍ର।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ଭିତରେ ସ୍ୱାମୀଟା ଉତ୍ତ୍ୟକ୍ତ ହେଇକି ତା ଘରେ ନିଆଁ ଲଗାଇଦେଲା ଆଉ ତା ସ୍ତ୍ରୀକୁ ମଧ୍ୟ ବାଡ଼ା ପିଟା କଲା। ଝିଅଟା ସ୍ତ୍ରୀଟା ପଳେଇଲା। ଛୋଟ ଛୁଆଟା, 14 ବର୍ଷର ଛୁଆଟା ଘର ଭିତରେ ଥିଲା ସେ, ଆଉ ତାର ମୃତ୍ୟୁ ହେଇଛି। ଏ ସଂକ୍ରାନ୍ତରେ ବାଲିମୀ ଥାନା 66/25, 85 under section 85, 1031 BNS, 109 ଆଉ ଏ ଗୋଟେ କେସ୍ଟା ରୁଜୁ କରାହେଇଛି ଏବଂ କେସ୍ଟା ତଦନ୍ତ ପ୍ରୋସେସ୍ ଭିତରେ ଅଛି।
ସାର୍, ବାବୁଲି ସାହୁ।
ହଁ, ବର୍ତ୍ତମାନ ଆମେ ତାଙ୍କୁ ଅଟକ ରଖିଛୁ ଆଉ ଇନଭେଷ୍ଟିଗେସନ୍ ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଘର ଯେତେବେଳେ ଜଳୁଥିଲା ସେତେବେଳେ କୁନି ଝିଅକୁ ଖୋଜିଥିଲା ମା, ଆଉ ଖୋଜିଲା ବେଳକୁ ଭିତରୁ ଶୁଭୁଥିଲା ତାର ସ୍ୱର। ଗାଁ ଲୋକେ ନିଆଁ ଭିତରକୁ ଯିବା ପାଇଁ ସାହସ ଜୁଟାଇଲେ ନାହିଁ। ଶେଷରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଖବର ଦିଆଯାଇଥିଲା। ଫାୟାର ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ ଆଉ ଜୀବନ୍ତ ଦଗ୍ଧ ହୋଇଥିବା କୁନି ଝିଅକୁ ଉଦ୍ଧାର କରିଥିଲେ। ତେବେ ଏଠାରେ ପ୍ରଶ୍ନ, କୁନି ଝିଅକୁ ଛାଡ଼ି ମା ଏକୁଟିଆ ଯାଉଥିଲା କିପରି? ଘରେ ଏକୁଟିଆ କୁନି ଝିଅକୁ ଛାଡ଼ି ଦେଇ ଗଲା କାହିଁକି? 4 ବର୍ଷର ପୁଅ କାହା ପାଖରେ ଥିଲା? ତେବେ ଏହି ଘଟଣାରେ ଅଭିଯୁକ୍ତ ବାବୁକୁ ଥାନାରେ ରଖି ପଚରାଉଚରା କରିବା ପରେ ଗିରଫ କରିଛି ପୋଲିସ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।